ଆକାଶ ମାର୍ଗରୁ ଓଡ଼ିଶାର ବାତ୍ୟା ସ୍ଥିତିର ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ ମୋଦି। ସମୀକ୍ଷା ବୈଠକରେ ନବୀନ କହିଲେ, ଦରକାର ନାହିଁ ବାତ୍ୟା କ୍ଷୟକ୍ଷତି ସହାୟତା, ଦୀର୍ଘକାଳୀନ ଭିତ୍ତିରେ ବାତ୍ୟା ମୁକାବିଲା ପାଇଁ ସହାୟତା ଦେଉ କେନ୍ଦ୍ର। ଟ୍ୱିଟ୍ କରି ମୋଦି କହିଲେ, ଓଡ଼ିଶାବାସୀଙ୍କ ସହିତ ଦୃଢ଼ତାର ସହ ଠିଆ ହୋଇଛି କେନ୍ଦ୍ର। ତୁରନ୍ତ ସହାୟତା ନ ମାଗିବା ସତ୍ତ୍ୱେ 500 କୋଟିର ଅନୁଦାନ ଦେଲା କେନ୍ଦ୍ର। ସେପଟେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ସର୍ତ୍ତମୂଳକ ଅନୁଦାନ। କ୍ଷୟକ୍ଷତି ହୋଇଥିଲେ ହିଁ ଉଭୟ ରାଜ୍ୟ ମିଶି ପାଇବେ 500 କୋଟି। ପଶ୍ଚିମବଙ୍ଗରେ ମୋଦିଙ୍କ ସମୀକ୍ଷାର ବୈଠକକୁ 30 ମିନିଟ୍ ବିଳମ୍ବରେ ଆସି ତୁରନ୍ତ ପଳାଇଲେ ମମତା। ବାତ୍ୟା ଚାଲିଗଲା, ଦୁଃଖ ଦେଇଗଲା ବର୍ଷା। ଉପକୂଳର ଅନେକ ଗାଁ ଏବେ ଜଳବନ୍ଦୀ। ବାଲେଶ୍ୱର ଓ ଭଦ୍ରକ ସମେତ 4 ଜିଲ୍ଲାର ବହୁ ଗାଁରେ ପାଣି କରୁଛି କଲବଲ। ଏବେ ବି ବିପଦ ସଂକେତ ଉପରେ ବୈତରଣୀ। ଜଗତସିଂହପୁରରେ ଅଭାବନୀୟ ଘଟଣା। 36 କୋଟିର କ୍ଷୟକ୍ଷତି ନେଇ ବିଡିଓ ଦେଲେ ରିପୋର୍ଟ। ହେଲେ ଜିଲ୍ଲାପାଳଙ୍କ ତାଗିଦ ପରେ ବଦଳିଗଲା ରିପୋର୍ଟ। କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି ସଂଶୋଧିତ ରିପୋର୍ଟ ଦେଲେ ପ୍ରକଳ୍ପ ନିର୍ଦ୍ଦେଶକ। କରୋନା ଟିକାକୁ ନେଇ ତୁ ତୁ ମେ ମେ। ରାହୁଲ ଗାନ୍ଧୀ କହିଲେ, ପ୍ରଧାନମନ୍ତ୍ରୀଙ୍କ ନାଟକବାଜି ଦେଶକୁ ଡାକି ଆଣିଲା ବିପଦ। ସରକାରଙ୍କର ଭୁଲ ନୀତିର ଫଳ ଭୋଗୁଛନ୍ତି ଦେଶବାସୀ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ଜବାବ, 2021 ଶେଷ ସୁଦ୍ଧା ଦେଶରେ ସରିବ ଟିକାକରଣ। ଏବଂ ଟୋକନ ଅବଧି ବଢ଼ାଇବା ଦାବିରେ ଚାଷୀଙ୍କ ହଙ୍ଗାମା। ସମ୍ବଲପୁରରେ ସରକାରୀ ଅଫିସରେ ପକାଇଲେ ତାଲା। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ରବି ଋତୁରେ ଧାନ କିଣା ନେଇ ଏଡିଏମ୍ଙ୍କ ସହ ଆଲୋଚନା ପରେ ହଟିଲା ଆନ୍ଦୋଳନ। ସାରାଦିନକୁ ସ୍ୱାଗତ କରୁଛି ମୁଁ ମାନସ। ଏ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା, ଯାହା ସୂଚନା ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ଯେଉଁ ପ୍ରକାର ସୂଚନା ଆସୁଛି ଯେ ରାଜ୍ୟ ସରକାରଙ୍କର ଟିକାକରଣ ପରାମର୍ଶଦାତା କମିଟିର ପ୍ରଥମ ଚିଠି ସାମ୍ନାକୁ ଆସିଛି। ଆଗାମୀ ଲହରକୁ ମୁକାବିଲା କରିବା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ ବର୍ତ୍ତମାନ କରୋନା ଟ୍ରେଣ୍ଡ ତଳମୁହାଁ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କିଛି ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବୈଠକରେ ଭବିଷ୍ୟତ ଲହର ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶିଶୁଙ୍କୁ ଏହା ପ୍ରଭାବିତ କରିବାର ସମ୍ଭାବନା ଥିବାରୁ ଚିନ୍ତା ବ୍ୟକ୍ତ କରିଛନ୍ତି। ଯଦି ଶିଶୁ ପରବର୍ତ୍ତୀ ଲହରରେ ପ୍ରଭାବିତ ହୁଅନ୍ତି, ତେବେ ବଡ଼ ଆହ୍ୱାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ଡାକ୍ତର ଦେବୀ ସେଠୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ପ୍ରତିକ୍ରିୟାରେ କହିଛନ୍ତି, ଲକଡାଉନ ବଦଳରେ ଟିକାକରଣ ସବୁଠାରୁ ଭଲ ପଦକ୍ଷେପ ବୋଲି କହିଛନ୍ତି। ସଂଖ୍ୟା କମୁଥିବାରୁ ପରୀକ୍ଷା କରାଯାଇପାରିବ ବୋଲି କହିଛନ୍ତି। ତେବେ ଏ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଛି। ଲକଡାଉନ ବଦଳରେ ଟିକାକରଣ ସବୁଠାରୁ ଭଲ ପଦକ୍ଷେପ ବୋଲି ଏକ୍ସପର୍ଟ କମିଟି ମତ ଦେଇଛି। ସଂଖ୍ୟା କମୁଥିବାରୁ ପରୀକ୍ଷା କରାଯାଇପାରିବ ବୋଲି କହିଛନ୍ତି ଡକ୍ଟର ଦେବୀ ସେଠୀ। ରାଜ୍ୟ ସରକାରଙ୍କର ଟିକାକରଣ ପରାମର୍ଶଦାତା କମିଟିର ପ୍ରଥମ ବୈଠକ ବସିଛି ଏବଂ ଆଗାମୀ ଲହରକୁ ମୁକାବିଲା କରିବା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ କିପରି ଅଧିକ ଗୁରୁତ୍ୱ ଦିଆଯିବ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏବଂ ଏହି ପ୍ରତିକ୍ରିୟାରେ ସେ ସିଧାସଳଖ କହିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ କରୋନା ଟ୍ରେଣ୍ଡ ତଳମୁହାଁ ରହିଛି, ଅର୍ଥାତ୍ କରୋନା କମିଛି। କିଛି ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି କହିଛନ୍ତି। ବୈଠକରେ ଆଉ ଗୋଟିଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଲୋଚନା କରାଯାଇଛି। ତୃତୀୟ ଲହର ପାଇଁ ଶିଶୁମାନେ ଅଧିକ ପ୍ରଭାବିତ ହେବେ ବୋଲି କୁହାଯାଇଥିବାରୁ ଏହା ଏକ ବଡ଼ ଆହ୍ୱାନ ଅଟେ। ତେଣୁ ଶିଶୁ ପରବର୍ତ୍ତୀ ଲହରରେ କିପରି ପ୍ରଭାବିତ ନ ହେବେ, ସେ ନେଇ ବୈଠକରେ ବିଭିନ୍ନ ପ୍ରକାର ଆଲୋଚନା ଚାଲିଥିଲା। ଏବଂ ଡକ୍ଟର ଦେବୀ ସେଠୀ ଯେଉଁ ପ୍ରକାର କଥା କହିଛନ୍ତି ଯେ ଲକଡାଉନ ବଦଳରେ ଯଦି ଆପଣ ଟିକାକରଣ ଉପରେ ଗୁରୁତ୍ୱ ଦେବେ, ତାହେଲେ ତାହା ଅଧିକ ଭଲ ପ୍ରଭାବ ପକାଇବ। କିଛି ଦିନ ପୂର୍ବରୁ ମହାରାଷ୍ଟ୍ର ତରଫରୁ କୁହାଗଲା ଯେ ଆମେ ସ୍ପୁଟନିକ ଭି କମ୍ପାନୀ ସହିତ ସିଧାସଳଖ ଭାବରେ କଥା ହେଇଛୁ। ଯଦି ସ୍ପୁଟନିକ ଭିର କଥା କହିବା, ଏହା ରୁଷିଆର ଟିକା ଅଟେ, ଯାହାକି ହାଇଦ୍ରାବାଦରେ ପହଞ୍ଚିଥିବାର କଥା ଆପଣମାନେ ଶୁଣିଥିଲେ। ଗ୍ଲୋବାଲ ଟେଣ୍ଡରର କଥା ଯେତେବେଳେ କୁହାଯାଉଛି, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ ରାଜ୍ୟଗୁଡ଼ିକ ନିଜ ହିସାବରେ ବିଦେଶରେ ଥିବା କମ୍ପାନୀ ଠାରୁ ଟିକା କିଣି ପାରିବେ। ତେବେ ଏ ପ୍ରକାରର ପ୍ରତିକ୍ରିୟା ମହାରାଷ୍ଟ୍ରର ଆସିବା ପରେ ଡକ୍ଟର ରେଡ୍ଡି, ଯାହାକୁ କି ସ୍ପୁଟନିକ ଭି ପ୍ରଡ୍ୟୁସ ଏବଂ ତାହାର ବିଭିନ୍ନ ପ୍ରକାର କାର୍ଯ୍ୟକାରିତାର ଦାୟିତ୍ୱ ଦିଆଯାଇଛି, ତାଙ୍କର ପ୍ରତିକ୍ରିୟା ଆଜି ଆସିଛି। ଡକ୍ଟର ରେଡ୍ଡି ତରଫରୁ 7 ସୂତ୍ରୀ ଗୋଟିଏ ପ୍ରତିକ୍ରିୟା ଦିଆଯାଇଛି। ସେଥିରେ ପ୍ରଥମରୁ ଲେଖାଯାଇଛି ଯେ କେବଳ ଦେଶରେ 2.5 କୋଟି ସ୍ପୁଟନିକ ଭି ଦେବା ପାଇଁ ଲିଗାଲି ବା ଆଇନଗତ ଭାବରେ ସ୍ପୁଟନିକ ଭି ଡକ୍ଟର ରେଡ୍ଡି ସହିତ ହିଁ ଚୁକ୍ତି କରିଛି। ତେବେ କୌଣସି ରାଜ୍ୟ ଏ ପ୍ରକାରର ଚୁକ୍ତି ସିଧାସଳଖ ଭାବରେ ସ୍ପୁଟନିକ ଭି ରୁଷିଆ ସହିତ କରିପାରିବେ ନାହିଁ। ଦ୍ୱିତୀୟରେ ଆଉ ଗୋଟିଏ କଥା ମଧ୍ୟ ଡକ୍ଟର ରେଡ୍ଡିଙ୍କ ତରଫରୁ କୁହାଯାଇଛି ବା ଡକ୍ଟର ରେଡ୍ଡି କାର୍ଯ୍ୟାଳୟ ତରଫରୁ କୁହାଯାଇଛି। ସେଥିରେ ଲେଖାଯାଇଛି ଯେ ସ୍ପୁଟନିକ ଭି କୁ ରଖିବା ପାଇଁ ଯେତିକି ତାପମାତ୍ରାର ଆବଶ୍ୟକତା ରହିଛି, ତାକୁ ତିଆରି କରିବା ପାଇଁ ଯେତିକି ପରିମାଣର ଯାହା ର ମେଟେରିଆଲ ରହିଛି, ସେହା ତାଙ୍କ ପାଖରେ ହିଁ ଅଛି। ତେଣୁ କୌଣସି ରାଜ୍ୟକୁ ଏ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେଥିରେ ଲେଖାଯାଇଛି, ଅନେକ ଫେକ୍ ବା ଅନେକ ବିପଦପୂର୍ଣ୍ଣ ଆଇଡି ରହିଛି ଯାହାକି ଅନେକଙ୍କୁ କ୍ଷତିରେ ପକାଇପାରେ ଯେ ଆମେ ସ୍ପୁଟନିକ ଭି ଦଉଛୁ। କିନ୍ତୁ ମନେ ରଖିବାର ଆବଶ୍ୟକତା ରହିଛି ଯେ ଡକ୍ଟର ରେଡ୍ଡି ହିଁ କେବଳ ସ୍ପୁଟନିକ ଭି ସହିତ ଏ ପ୍ରକାର ଏକ ଚୁକ୍ତି କରିଛି, ଅନ୍ୟ କୌଣସି ପ୍ରକାରର କମ୍ପାନୀ ସହିତ ସେ ଚୁକ୍ତି କରିନାହିଁ। ତେବେ ଏହି ସମୟରେ ରାଜ୍ୟଗୁଡ଼ିକ ଯେତେବେଳେ ଗ୍ଲୋବାଲ ଟେଣ୍ଡରର କଥା କହୁଛନ୍ତି ଏବଂ ଡକ୍ଟର ରେଡ୍ଡି ଅନ୍ୟପଟେ ସ୍ପୁଟନିକ ଭି ତାର ଦାୟିତ୍ୱରେ ଏବଂ କାର୍ଯ୍ୟକାରିତାରେ ରହିଛି ବୋଲି କହୁଛି, ସେହି ସମୟରେ ସ୍ପୁଟନିକ ଭିର ଗ୍ଲୋବାଲ ଟେଣ୍ଡରକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାତ୍ୟା ୟାସ୍ର ପ୍ରଭାବ ଓ କ୍ଷୟକ୍ଷତିକୁ ନିଜ ଆଖିରେ ଦେଖିବାକୁ ଆଜି ଓଡ଼ିଶାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟପାଳ ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ତାଙ୍କୁ ପାଛୋଟି ଆଣିଥିଲେ। ବାତ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଥିବା ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳକୁ ଆକାଶ ମାର୍ଗରୁ ଦେଖିଥିଲେ ପ୍ରଧାନମନ୍ତ୍ରୀ। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବାତ୍ୟାଞ୍ଚଳ ଦେଖିଥିଲେ। ଏରିଆଲ ସର୍ଭେ ପୂର୍ବରୁ ବାତ୍ୟା ସ୍ଥିତିର ସମୀକ୍ଷା କରିଥିଲେ ନରେନ୍ଦ୍ର ମୋଦି। ଏଥିରେ ମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ବାତ୍ୟା କ୍ଷୟକ୍ଷତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ବାତ୍ୟା କ୍ଷତିର ଭରଣା ପାଇଁ ଆର୍ଥିକ ସହାୟତା ଦାବି ନ କରି ଦୀର୍ଘକାଳୀନ ଭିତ୍ତିରେ ଓଡ଼ିଶା କିପରି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିପାରିବ, ଏନେଇ ସହାୟତା ଦେବାକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ଏହାପରେ ଟ୍ୱିଟ୍ କରି ମୋଦି କହିଛନ୍ତି, ଓଡ଼ିଶାବାସୀଙ୍କ ସହ ଦୃଢ଼ତାର ସହ ଠିଆ ହୋଇଛି କେନ୍ଦ୍ର ବୋଲି ସିଧାସଳଖ ଭାବରେ ଏକଥା କୁହାଯାଇଛି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା।
ବାତ୍ୟାର ଦିନକ ପରେ ଓଡ଼ିଶା ପହଞ୍ଚିବା, ଭୁବନେଶ୍ୱରରେ ସ୍ଥିତି ସମୀକ୍ଷା କରିବା, ଆକାଶ ମାର୍ଗରୁ ବାତ୍ୟାଞ୍ଚଳର କ୍ଷୟକ୍ଷତି ଦେଖିବା, ଯେପରି ପ୍ରଧାନମନ୍ତ୍ରୀଙ୍କ ଗାରିମାକୁ ମୋଦି ବଢ଼ାଇଛନ୍ତି, ସେହିପରି ବାତ୍ୟା କ୍ଷୟକ୍ଷତି ପାଇଁ ଦାବି ନ କରି ଜଣେ ଦୂରଦୃଷ୍ଟି ସମ୍ପନ୍ନ ରାଜନେତାର ପରିଚୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ୟାସ୍ ଦ୍ୱାରା ପ୍ରଭାବିତ ଅଞ୍ଚଳ ଦେଖିବା ପାଇଁ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ପହଞ୍ଚିବା ପରେ ବାତ୍ୟା ସ୍ଥିତିର ସମୀକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ପଦାଧିକାରୀମାନେ ଯୋଗ ଦେଇଥିଲେ। ବାତ୍ୟା କିପରି ରାଜ୍ୟକୁ ପ୍ରଭାବିତ କରିଛି, ତାର ତଥ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଥିଲା। ତେବେ ବାତ୍ୟା ଦ୍ୱାରା ହୋଇଥିବା କ୍ଷତିର ଭରଣା ରାଜ୍ୟ ନିଜେ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଦୀର୍ଘକାଳୀନ ସହାୟତା ମାଗିଛନ୍ତି।
ରାଜ୍ୟ ତରଫରୁ ଆମେ ରେସ୍ପନ୍ସ ହେଡ୍ରେ ଆମେ ଭାରତ ସରକାରଙ୍କୁ କିଛି ପଇସା ମାଗିବାକୁ ଚାହୁଁନାହୁଁ। ଆମେ ମ୍ୟାନେଜ୍ କରିବୁ ରେସ୍ପନ୍ସ ରିକଭରି। ତେବେ ଲଙ୍ଗ ଟର୍ମ ଦୁଇଟି ନିଡ୍ ଆମର ଅଛି। ଗୋଟିଏ ନିଡ୍ ହେଉଛି ଯେ ଡିଜାଷ୍ଟର ରେଜିଲିଏଣ୍ଟ ପାୱାର ସିଷ୍ଟମ, ଯେଉଁଟା ଗତ 2 ବର୍ଷ ଧରି ଆମେ ବି ସବୁବେଳେ କହିଛୁ। ଆଉ ଦ୍ୱିତୀୟଟି ଏଥର ଆମେ କହୁଛୁ ଏମ୍ଫାଟିକାଲି ଯେ ଏଇ ଯେଉଁ ଷ୍ଟର୍ମ ସର୍ଜ ହେଲା, ବହୁତ ଏରିଆ ଇନଣ୍ଡେସନ୍ ହେଲା, ତେଣୁ ଆମକୁ ଗୋଟେ କୋଷ୍ଟାଲ ଷ୍ଟର୍ମ ସର୍ଜ ପ୍ରୋଟେକ୍ସନ୍ ପାଇଁ ଆମକୁ କାମ କରିବାକୁ ପଡ଼ିବ ଏବଂ ସି ଇରୋଜନ୍, କୋଷ୍ଟ ଇରୋଜନ୍, ଏ ଦୁଇଟାକୁ ଦେଖିକି ଆମେ ଦୁଇଟା ହେଡ଼୍ରେ ଆମକୁ ଲଙ୍ଗ ଟର୍ମ ମିଟିଗେସନ୍ ସପୋର୍ଟ ଦିଆଯିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି, ବର୍ତ୍ତମାନ ଦେଶ କରୋନା ମହାମାରୀ ସହ ଲଢ଼େଇ କରୁଛି। ଏଭଳି ସମୟରେ କେନ୍ଦ୍ର ସରକାରଙ୍କୁ ହଠାତ୍ ଆର୍ଥିକ ଚାପ ନ ଦେଇ ରାଜ୍ୟ ସରକାର ଏ ସଙ୍କଟର ମୁକାବିଲା ନିଜ ସାଧନରେ କରିବେ। ଅନ୍ୟ ଏକ ଟ୍ୱିଟ୍ରେ ନବୀନ କହିଛନ୍ତି, ପ୍ରତିବର୍ଷ ଓଡ଼ିଶା ବନ୍ୟା, ବାତ୍ୟା ଭଳି ବିତ୍ପାତକୁ ସାମ୍ନା କରୁଛି। ଏଥିରୁ ରକ୍ଷା ପାଇବା ପାଇଁ ବିପର୍ଯ୍ୟୟ ନିରୋଧୀ ଶକ୍ତି ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସେହିଭଳି ଓଡ଼ିଶାରେ ଥିବା ବିସ୍ତୀର୍ଣ୍ଣ ବେଳାଭୂମିର ସୁରକ୍ଷା ପାଇଁ ସହାୟତା କରିବାକୁ ଓଡ଼ିଶା ଦାବି କରିଛି। ସମୀକ୍ଷା ବୈଠକ ପରେ ବାତ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଥିବା ବାଲେଶ୍ୱର ଓ ଭଦ୍ରକର ସ୍ଥିତିକୁ ଆକାଶ ମାର୍ଗରୁ ପରିଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବାତ୍ୟାଞ୍ଚଳର ଏରିଏଲ ସର୍ଭେରେ ସାମିଲ ହୋଇଥିଲେ। ପ୍ରଭାବିତ ଅଞ୍ଚଳରେ ରିଲିଫ, ପୁନରୁଦ୍ଧାର, ଜୀବନ ଜୀବିକା, ସ୍ୱାଭାବିକ କରିବା ଦିଗରେ ପ୍ରଧାନମନ୍ତ୍ରୀ ସବୁ ପ୍ରକାର ସହଯୋଗ କରିବେ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶାକୁ ପ୍ରସ୍ତୁତ କରିବା କ୍ଷେତ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ କାର୍ଯ୍ୟ କରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।
ବାତ୍ୟା ସ୍ଥିତି ସମୀକ୍ଷା କରିବା ପରେ ଦିଲ୍ଲୀ ଫେରି ସହାୟତା ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଉ ଏଥିରେ କୁହାଯାଇଥିଲା, ଓଡ଼ିଶାକୁ 500 କୋଟି ଦିଆଗଲା, କିନ୍ତୁ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ କ୍ଷୟକ୍ଷତି ଆଧାରରେ 500 କୋଟି ପ୍ରଦାନ କରାଯିବ। ଦେଖନ୍ତୁ, ସହାୟତା ଘୋଷଣା ପୂର୍ବରୁ ମୋଦିଙ୍କର ଓଡ଼ିଶା ବୈଠକ କେମିତି ଥିଲା ଓ ପଶ୍ଚିମବଙ୍ଗ ବୈଠକ କେମିତି ଥିଲା।
ଓଡ଼ିଶାର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ପରେ ପଶ୍ଚିମବଙ୍ଗ ଅଭିମୁଖେ ବାହାରିଥିଲେ ମୋଦି। ନବୀନଙ୍କ ପାଖରେ କିଛି ସମୟ ଅଟକି ଯାଇଥିଲେ ଏବଂ କାନ୍ଧରେ ହାତ ଥାପୁଡ଼ାଇ କିଛି କହିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଭାରତୀୟ ବାୟୁସେନାର ହେଲିକପ୍ଟର ପଶ୍ଚିମବଙ୍ଗର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ପାଇଁ ବାହାରି ଯାଇଥିଲା। ସାଙ୍ଗରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀ ଫେରିବା ପରେ ପ୍ରଧାନମନ୍ତ୍ରୀଙ୍କ ସହାୟତା ଘୋଷଣା। ବାତ୍ୟା କ୍ଷୟକ୍ଷତି ପାଇଁ ତିନି ରାଜ୍ୟକୁ 1000 କୋଟିର ପ୍ୟାକେଜ। ଓଡ଼ିଶାକୁ ମିଳିଲା 500 କୋଟି, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ 500 କୋଟି। ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ବାତ୍ୟା କ୍ଷୟକ୍ଷତି ସମୀକ୍ଷା କରିବା ପରେ ଦିଲ୍ଲୀ ଫେରି ଯାଇଥିଲେ ଏବଂ ଦିଲ୍ଲୀରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ 1000 କୋଟିର ସହାୟତା ଘୋଷଣା କରିଥିଲା। ଏଥିରେ କୁହାଯାଇଥିଲା, ଓଡ଼ିଶାକୁ ତୁରନ୍ତ 500 କୋଟି ଟଙ୍କା ଦିଆଯାଉଛି। ସେପଟେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ମିଶାଇ 500 କୋଟି ମିଳିବ ଏବଂ ସେହି 500 କୋଟି ବାତ୍ୟା କ୍ଷୟକ୍ଷତି ହୋଇଥିବା ଅନୁସାରେ ହିଁ ସହାୟତା ପ୍ରଦାନ କରାଯିବ। ମୋଦି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନାର ଫଟୋକୁ ଟ୍ୱିଟ୍ କରି ଲେଖିଛନ୍ତି, କେନ୍ଦ୍ର ସରକାର ଓଡ଼ିଶା ଜନସାଧାରଣଙ୍କ ସହ ଦୃଢ଼ତାର ସହ ଅଛନ୍ତି। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଓଡ଼ିଶା ସହ ଦୃଢ଼ତାର ସହ ଠିଆ ହୋଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏବେ ଆସନ୍ତୁ ଦେଖିବା, ମୋଦି ଯେତେବେଳେ ବାତ୍ୟା କ୍ଷୟକ୍ଷତିର ଆକଳନ ପାଇଁ ପଶ୍ଚିମବଙ୍ଗର ପୂର୍ବ ମେଦିନପୁରରେ ପହଞ୍ଚିଥିଲେ, ସେତେବେଳେ କ'ଣ ଘଟିଥିଲା। ନିକଟରେ ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ବିଜେପି ଓ ଟିଏମସି ମଧ୍ୟରେ ରାଜନୈତିକ ଶତ୍ରୁତାର ସମୀକ୍ଷା ବୈଠକର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଥିଲା।
ଇଏ ହେଉଛି ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ସମୀକ୍ଷା କରୁଥିବା ବେଳର ଫଟୋ। ଏଠାରେ ଧର୍ମେନ୍ଦ୍ର ଅଛନ୍ତି, ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଅଛନ୍ତି, କିନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିମ୍ବା ପଶ୍ଚିମବଙ୍ଗର ଅନ୍ୟ ପଦାଧିକାରୀ ନାହାନ୍ତି। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ଟ୍ୱିଟ୍ କରି ଲେଖିଛି, ସେହି ପ୍ରାଙ୍ଗଣରେ ଥାଇ ବି ମମତା ଓ ମୁଖ୍ୟ ସଚିବ 30 ମିନିଟ୍ ବିଳମ୍ବରେ ଆସିଥିଲେ। ସମୀକ୍ଷା ବୈଠକରେ ପ୍ରବେଶ କରି ବାତ୍ୟା କ୍ଷୟକ୍ଷତି ସମ୍ପର୍କିତ କିଛି କାଗଜ ଧରାଇଥିଲେ ଆଉ କହିଥିଲେ ତାଙ୍କର ଅନ୍ୟ ବୈଠକ ଅଛି, ତେଣୁ ସେ ଯାଉଛନ୍ତି। ଆଉ ଏହାପରେ ସେ ବାହାରି ଯାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ସମୀକ୍ଷା ସାରି ଦିଲ୍ଲୀ ଫେରିଥିଲେ ଏବଂ ସହାୟତା ଘୋଷଣା କରିଥିଲେ, ଯେଉଁଥିରେ ଓଡ଼ିଶାକୁ ତୁରନ୍ତ 500 କୋଟି ଟଙ୍କା ପ୍ରଦାନ କରାଯାଇଛି ଏବଂ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ମିଶାଇ 500 କୋଟି ଦିଆଯାଇଛି, କିନ୍ତୁ କ୍ଷୟକ୍ଷତି ଦେଖିଲା ପରେ ହିଁ ଏହି ଟଙ୍କା ମିଳିପାରିବ। Bureau report, Kanak news.
ଏବେ ନଜର ପକାନ୍ତୁ ଏକ ରୋଚକ ଖବର ଉପରେ। ବିଶିଷ୍ଟ ସାମ୍ବାଦିକ ପି ସାଇନାଥ 25 ବର୍ଷ ତଳେ ଏକ ବହି ଲେଖିଥିଲେ ଏବଂ ତାର ନାଁ ଥିଲା "Everybody Loves a Good Drought", ଅର୍ଥାତ୍ ମରୁଡ଼ି ଆସିଲେ ସଭିଙ୍କୁ ମୌଜ। ଏବେ ବାତ୍ୟା ୟାସ୍ ପରେ ଜଗତସିଂହପୁରରେ ଘଟିଥିବା ଏକ ଘଟଣା ଏହି ବହିକୁ ମନେ ପକାଇ ଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
ବାତ୍ୟା ସରିଯିବା ପରେ କ୍ଷୟକ୍ଷତିର କିଭଳି ସରକାରୀ ରିପୋର୍ଟ ତିଆରି କରାଯାଏ ଆଉ ଏହି ରିପୋର୍ଟରେ କେତେ ସତ ଆଉ କେତେ ମିଛ ଥାଏ, ତାର ଏକ ଉଦାହରଣ ସାମ୍ନାକୁ ଆସିଛି। ଜଗତସିଂହପୁର ଜିଲ୍ଲାର ଏହି ଘଟଣା ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିଦେବ। 26 ତାରିଖରେ ବାତ୍ୟା ହେଲା ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ସେଇଦିନ ହିଁ ବିଡିଓମାନେ ରିପୋର୍ଟ ପ୍ରସ୍ତୁତ କରିଦେଲେ। ଏ ହେଉଛି ସେଇ ରିପୋର୍ଟ। ବାଲିକୁଦା, ବିରିଡ଼ି, ଏରସମା, ତିର୍ତ୍ତୋଲ ଏବଂ 8ଟି ବ୍ଲକର ବିଡିଓମାନେ ସେମାନଙ୍କ ରିପୋର୍ଟ ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ଦେଇଦେଲେ। ଏଥିରେ କୁହାଗଲା, 36 କୋଟି 28 ଲକ୍ଷ ଟଙ୍କାର ବାତ୍ୟା ପାଇଁ କ୍ଷୟକ୍ଷତି ହୋଇଛି। 27 ମେ 2021, ବାତ୍ୟାର ଠିକ୍ ପରଦିନ ରିପୋର୍ଟ ଜିଲ୍ଲାପାଳଙ୍କ ଟେବୁଲକୁ ଆସିଗଲା। ଏହି ରିପୋର୍ଟ ଦେଖି କୁଆଡ଼େ ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର ବିଗିଡ଼ି ଯାଇଥିଲେ ଏବଂ କ୍ଷୟକ୍ଷତିର ହିସାବର ତର୍ଜମା କରିବା ପାଇଁ ପୁଣି ନିର୍ଦ୍ଦେଶ ଦେଇଥିଲେ। ସମ୍ବାଦ ପ୍ରତିନିଧିଙ୍କୁ କହିଥିଲେ, ଜିଲ୍ଲାରେ ବାତ୍ୟାର କୌଣସି ପ୍ରକାର ବିଶେଷ ପ୍ରଭାବ ପଡ଼ିନାହିଁ। ପାରାଦୀପ, କୁଜଙ୍ଗ, ବାଲିକୁଦା ଓ ଏରସମା ଗସ୍ତ କରି ସେ ନିଜେ ଏହି ଅଞ୍ଚଳର ତଦାରଖ କରିଥିଲେ। ଗତବର୍ଷ ଅମ୍ଫାନରେ କିଛି ରାସ୍ତା ଓ ସ୍କୁଲ ଘର କ୍ଷତିଗ୍ରସ୍ତ ହୋଇଥିଲା, ମାତ୍ର ୟସ୍ ଜିଲ୍ଲାରେ କୌଣସି କ୍ଷୟକ୍ଷତି କରିନାହିଁ। ସରକାରଙ୍କ ଟଙ୍କା ଆତ୍ମସାତ କରିବାର ଅଧିକାର କାହାର ବି ନାହିଁ। ତାପରେ ଜଗତସିଂହପୁର ଜିଲ୍ଲାପାଳ ସରକାରଙ୍କୁ ଏହି ରିପୋର୍ଟ ଦେଲେ। ଏଥିରେ ଦର୍ଶାଗଲା ଜିଲ୍ଲାରେ କୌଣସି କ୍ଷତି ହୋଇନାହିଁ। ଯେଉଁ ପ୍ରୋଜେକ୍ଟ ଡାଇରେକ୍ଟର 36 କୋଟି 28 ଲକ୍ଷ ଟଙ୍କାର ହିସାବ ଦେଇଥିଲେ, ସେହି ପ୍ରୋଜେକ୍ଟ ଡାଇରେକ୍ଟର ପୁଣି ଆଦୌ କ୍ଷୟକ୍ଷତି ହୋଇନାହିଁ ବୋଲି ରିପୋର୍ଟ ଦେଲେ।
କିନ୍ତୁ ଯେଉଁଭଳି ଭାବରେ ଯେଉଁମାନେ ୟାକୁ କରିଛନ୍ତି, ସେମାନଙ୍କୁ ଅନ୍ତତଃ ପକ୍ଷେ ଗୋଟେ ଏକ୍ସପ୍ଲାନେସନ୍ ମାଗିବା ଦରକାର ଯେ ଏଠୁ ଚିଠି ନ ଯିବାଣୁ ବା ଆକଳନର ଚିଠି ନ ମାଗଣୁ ସେମାନେ କିଭଳି ଭାବରେ 26 ତାରିଖରେ ବାତ୍ୟା, 27ରେ ନ ଜାଣୁ 27 ତାରିଖରେ 32 କୋଟି ଟଙ୍କାର ପ୍ରପୋଜାଲ ଦେଇଥିଲେ ରେକମେଣ୍ଡ କରି।
ଉନ୍ନୟନ ଅଧିକାରୀମାନେ ଗ୍ରାଉଣ୍ଡକୁ ଯାଇ ରିପୋର୍ଟ ତିଆରି କରିଥାନ୍ତେ, ତାର ବାସ୍ତବତା ଥାନ୍ତା ଏବଂ ସଠିକ୍ ରିପୋର୍ଟ ତିଆରି ହେଇଥାନ୍ତା। ସରକାରୀ ବାବୁମାନେ ଅଫିସରେ ବସି ମିଥ୍ୟା ରିପୋର୍ଟ ତିଆରି କରି ସରକାରଙ୍କ ପାଖକୁ ପଠାଉଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଛି।
ଏହି ଘଟଣା ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। 36 କୋଟି 28 ଲକ୍ଷର କ୍ଷୟକ୍ଷତି ରିପୋର୍ଟ କେମିତି ପରବର୍ତ୍ତୀ ସମୟରେ ଶୂନ ପାଲଟିଗଲା? ବିଡିଓମାନେ କେଉଁ ଆଧାରରେ ଏତେ ମିଛ ରିପୋର୍ଟ ଦେଇଥିଲେ? ମିଛ ରିପୋର୍ଟ ଦେଇଥିବା ବିଡିଓଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ? ଆଦୌ କ୍ଷତି ହୋଇନାହିଁ ବୋଲି ଜିଲ୍ଲାପାଳ ଗୋଟିଏ ଦିନରେ କେମିତି ଜାଣିଲେ? ସେପଟେ ଆମେ ବିରିଡି ଓ ଏରସମା ବିଡିଓଙ୍କୁ ଫୋନ୍ରେ ଯୋଗାଯୋଗ କରିଥିଲୁ। ସେମାନେ କହିଥିଲେ ସେମାନେ କିଛି ରିପୋର୍ଟ ଦେଇନାହାନ୍ତି। ଫଳରେ ପୁରା ଘଟଣା ଏବେ ରହସ୍ୟମୟ ହୋଇପଡ଼ିଛି। ମରୁଡ଼ି ପଡ଼ିଲେ ସଭିଙ୍କ ମୌଜ, ମନେ ପଡ଼େ 90 ଦଶକର ବହି। 1996ରେ ପ୍ରକାଶିତ ଏହି ପୁସ୍ତକ ଏ କ୍ଷେତ୍ରରେ ବେଶ୍ ପ୍ରଯୁଜ୍ୟ। ବିଶିଷ୍ଟ ସାମ୍ବାଦିକ ପି ସାଇନାଥ ଏହି ପୁସ୍ତକ ଲେଖିଥିଲେ, ଯେଉଁଥିରେ ଦର୍ଶାଯାଇଥିଲା କେମିତି ମରୁଡ଼ି ଆସିଲେ ସରକାରୀ ବାବୁ, ନେତା ଓ ରାଜନୈତିକ କର୍ମୀଙ୍କୁ ବେଶ୍ ସୁହାଏ। ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ସହ ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ, କନକ ନ୍ୟୁଜ୍।
ସାରା ଦିନକୁ ଏଇଠି ରଖୁଛୁ, ନମସ୍କାର।